ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆ ମାନେ ଠିକଣା ଭାବରେ ଯେତେ ଶୀଘ୍ର ହୃଦୟଙ୍ଗମ କରିବେ, ସେତେ ଶୀଘ୍ର ଭଲ।
ସେ ଯେଉଁ ମିଶନ ଶକ୍ତିଙ୍କର ଅଡ଼ିଓ ଆପଣ ଶୁଣୁଛନ୍ତି, ସେ ଅଡ଼ିଓ କେଉଁ ଅବସରରେ କାହାକୁ ସେ ଉଦ୍ବୋଧନ ଦେଉଛନ୍ତି, କେଉଁମାନେ ରହିଛନ୍ତି, ସେଠି ଟିକେ ସ୍ପେସିଫିକ୍ ସେ ଅଡ଼ିଓ
ଇଏ କିଛି ଆପଣ ସେଠୁ ନେଇଯିବେ। ଏ ଜିଲ୍ଲାର ଯେଉଁମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ହିଁ ସେ ଉଦ୍ବୋଧନ ଦେଉଛନ୍ତି।
ସେ ୱାର୍ଡ ଦୁଇଟାକୁ ଆଉ ଟିକେ ଆଉ ଥରେ ଆପଣ ତାକୁ ଆଉ ଟିକେ କହିବେ।
ଦୁଇଟି ୱାର୍ଡ କହିଛନ୍ତି ସିଏ, ଗୋଟିଏ ହେଉଛି ବୁଲସିଟ୍ ଆଉ ଗୋଟିଏ ହେଉଛି ରବିଶ, ଏବଂ ଦୁଇଟି ଯାକ ସ୍ଲାଙ୍ଗ ଶବ୍ଦ। ଯେଉଁମାନଙ୍କର ମାତୃଭାଷା ଇଂରାଜୀ, କୌଣସି ଭଦ୍ର ସମାଜରେ ଏ ଦୁଇଟି ଶବ୍ଦକୁ ବ୍ୟବହାର କରାଯାଏ ନାହିଁ। Both are slangs. ଆହୁରି ମଧ୍ୟ ସେ ଗୋଟେ ଜାଗାରେ କହୁଛନ୍ତି ଯେ ଯେଉଁମାନେ ସରକାରୀ ଦଳର କାର୍ଯ୍ୟ କରିବା ପାଇଁ, ସରକାରୀ ଦଳର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟର୍ଥ ହେଉଛନ୍ତି, ସେମାନେ ଅନ୍ୟ ବିଭାଗକୁ ଚାଲିଯାଆନ୍ତୁ, ତାଙ୍କର ଆବଶ୍ୟକତା ନାହିଁ କିଛି ମିଶନ ଶକ୍ତିରେ। ଏକଥା ମଧ୍ୟ ସେ କହିଛନ୍ତି। ଆହୁରି ଅନେକ ତଥ୍ୟ 21 ମିନିଟର ଆମର ତ ଇଏ ସଂକ୍ଷେପ, ତା ଭିତରେ ଆପଣ ଆହୁରି କିଛି ପାଇବେ। ଆପଣ ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଏକଥା ଜନସାଧାରଣଙ୍କ ନିକଟରେ ପହଞ୍ଚାନ୍ତୁ।
ଆଜ୍ଞା, ଆଇଓସିଏଲ ତରଫରୁ ପାଇକଙ୍କ ସ୍ମାରକୀ ପାଇଁ ଯେତେବେଳେ ପ୍ରତିଶ୍ରୁତି ଆସିଥିଲା।
ଭାଇଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ବକ୍ତବ୍ୟ ସଭାରେ ଉପସ୍ଥାପନ କରିବେ। ସତ୍ୟ ଭାଇ।
ଆଜିକା ଏ ସମ୍ବାଦଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଶାସନ କଳ ଏବଂ ଏହାର ପ୍ରଶାସନିକ ବ୍ୟବସ୍ଥା ଆଜି କେଉଁ ସ୍ଥିତିରେ ଅଛି, ସେ ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ କିଛି ତଥ୍ୟ ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ପ୍ରଥମ କଥା ହେଲା, ବିଭିନ୍ନ କିସମର ମାଫିଆ ବା ତସ୍କରମାନଙ୍କ କବ୍ଜାରେ ରହିଥିବା ଆମେ ଲକ୍ଷ୍ୟ କରୁଥିଲୁ। ସେ ଜମି ମାଫିଆ ହଉ, ମଦ ମାଫିଆ ହଉ, ଚିଟ୍ ଫଣ୍ଡ ଛଦ୍ମବେଶରେ ଥିବା ବିତ୍ତୀୟ ମାଫିଆ ହୁଅନ୍ତୁ, ଶିକ୍ଷା ମାଫିଆ, ସ୍ୱାସ୍ଥ୍ୟ ମାଫିଆ, ଏ ସମସ୍ତ ପ୍ରକାରର ତସ୍କରଙ୍କ କବ୍ଜାରେ ନବୀନ ସରକାର ଥିବାର ଆମେ ଲକ୍ଷ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ଏକ ପ୍ରଶାସନିକ ତସ୍କରଙ୍କ କବ୍ଜାରେ ଏ ସରକାର ଯେ ଅଛି, କିଛି ପ୍ରଶାସନିକ ମାଫିଆଙ୍କର ଦଖଲରେ ଯେ ସରକାର ଅଛି, ତାହା ଦିନକୁ ଦିନ ସ୍ପଷ୍ଟ ହୋଇଯାଉଛି। ଗତକାଲି କାଳେ ମୁଖ୍ୟମନ୍ତ୍ରୀ ଗୋଟାଏ ସମୀକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଏମ୍ଓ ଯାହାକୁ ଆମେ କହୁଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକିରି ଯେଉଁ ସବୁ ଜନଶୁଣାଣି କରୁଛନ୍ତି ତା ଉପରେ ଗୋଟେ ସମୀକ୍ଷା କରିଥିଲେ। 5ଟି ସଚିବ ଅନୁଗୁଳରୁ ଭର୍ଚୁଆଲ ମୋଡ଼ରେ ଏଥିରେ ଯୋଗ ଦେଇଥିଲେ ଏବଂ 18,000 ଅଭିଯୋଗ ଆସିଥିବା ସେଥିରେ ପ୍ରକାଶ ପାଇଥିଲା। 23 ବର୍ଷ ଶାସନ କାଳରେ ଆଜି ମଧ୍ୟ 18,000 ଅଭିଯୋଗ ଆସୁଛି, ଲୋକଙ୍କର ସମସ୍ୟାର ସମାଧାନ ହେଇନି। ତେଣୁ କାହାର ତ୍ରୁଟି ତାହା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ଏଠାରେ କହିବା ପାଇଁ ଚାହୁଁ, 5ଟି ବୁଲୁଛନ୍ତି ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ତାହା ଖୋଲା ଯାଉନାହିଁ। ତାହା ସରକାରୀ ଦଳର ଭୋଜି ଭାତ ପାଇଁ ଏକ ରଙ୍ଗମହଲରେ ପରିଣତ ହୋଇସାରିଛି। ତେଣୁ ଏଇ ଯେଉଁ ପ୍ରକାର ନିର୍ବାଚନ ପୂର୍ବରୁ ଅଭିଯୋଗ ଶୁଣାଣିର ଯେଉଁ ତମାସା ଚାଲିଛି, ତାକୁ ଜନସାଧାରଣ ଠିକ୍ ଭାବରେ ବୁଝିପାରୁଛନ୍ତି। ଆମେ ଏଠାରେ କହି ରଖିବା ପାଇଁ ଚାହୁଁ, ପ୍ରତ୍ୟେକ ବର୍ଷ ବାରମ୍ବାର ସରକାରଙ୍କ ତରଫରୁ ପ୍ରେସ୍ ରିଲିଜ ହୁଏ ଯେ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ବ୍ଲକକୁ ସଚିବ ସ୍ତରର ଅଧିକାରୀମାନେ ଯିବେ, ରାତ୍ରି ଯାପନ କରିବେ, କିନ୍ତୁ ବର୍ଷ ଶେଷକୁ ତାର ସମୀକ୍ଷା ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ ହୁଏ ନାହିଁ।
Marking very, very strongly. So I told you about working together, feeling that you are part of this department, being seen, that women's empowerment actually happens. See, Sometimes we all have this feeling internally, ଠିକ ଅଛି, ଆମେ ଦରମା ପାଉଛୁ, ଆମେ ଡିପାର୍ଟମେଣ୍ଟରେ ଅଛୁ, but actually it is rubbish and bullshit. ଗାଁର ମହିଳାମାନଙ୍କୁ ନେଇକି କେବେ ବି ଏମ୍ପାୱାରମେଣ୍ଟ କରାଯାଇ ପାରିବନି। If you need that change, then I suggest you go out and work some other place. So what I have decided now, if anything like this comes to my knowledge, the first call is going to go to your district collector. କି ଅମୁକା ଲୋକ ଏମିତି ଫିଲ୍ କରୁଛନ୍ତି, ମତେ ଏମିତି ଗ୍ରିଭେନ୍ସ ଆସିଛି, ଅମୁକା ଲୋକ ଇଏ କରୁଛନ୍ତି, please advise him or her, please counsel him or her. ଯଦି ତାପରେ ବି I see no change, then you will get some office order. This I am telling you all openly, so don't force me to do that. Collector will definitely call you and counsel you. That will be your
ଏ କିଛି ଅଂଶ ଆପଣମାନଙ୍କୁ ଶୁଣାଗଲା। ଏଥିରେ ସିଏ ଅତି ଦୁର୍ଭାଗ୍ୟଜନକ ଭାବରେ ଦିଓଟି ଶବ୍ଦର ବ୍ୟବହାର କରୁଛନ୍ତି। ଜଣେ IAS ଅଧିକାରିଣୀ, କମିଶନ କମ୍ ସେକ୍ରେଟାରୀ ର୍ୟାଙ୍କର, ମହିଳା ସଶକ୍ତିକରଣଙ୍କର ଦାୟିତ୍ୱ ତା ପାଖରେ ଅଛି, ସିଏ ଦିଓଟି ଅଶାଳୀ।